ସୂର୍ଯ୍ୟକୁମାର ଭାଙ୍ଗିଛନ୍ତି ବିରାଟ କୋହଲିଙ୍କ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଦମଦାର ଶତକ କରି ମ୍ୟାନ୍ ଅଫ୍ the match ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ଟିମ୍ର ବୋଲର ଲକି ଫର୍ଗୁସନ୍, ଟିମ୍ ସାଉଦିଙ୍କ ବଲରେ ନିର୍ଭୟରେ କ୍ରିକେଟ ଖେଳି ଅପରାଜିତ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର। ବର୍ତ୍ତମାନ ସେ ଆଇସିସି ର୍ୟାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତେଣୁ ସୂର୍ଯ୍ୟକୁମାର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଠାରୁ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନମାନେ କିୱି ବୋଲରଙ୍କ ସମ୍ମୁଖରେ ଅସଫଳ ହେଉଥିଲେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଜୋରଦାର ରନ୍ କରିବାରେ ଲାଗିଥିଲେ। ସେ 51 ବଲରେ 111 ରନ୍ର ଇନିଂସ ଖେଳି 7ଟି ଛକା ଏବଂ 11ଟି ଚୌକା ମାରିଥିଲେ ଏବଂ ଅପରାଜିତ ପାଭିଲିୟନ ଫେରିଥିଲେ। ମ୍ୟାଚ୍ରେ ଭାରତୀୟ ଦଳ 191 ରନ୍ କରିପାରିଥିଲେ ଏବଂ କିୱି ଦଳ 126 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ମ୍ୟାଚ୍କୁ 65 ରନ୍ରେ ଜିତିଥିଲା ଏବଂ Suryakumar player of the match ଘୋଷଣା ହୋଇଥିଲେ। ସୂର୍ଯ୍ୟକୁମାର ବର୍ଷରେ ସର୍ବାଧିକ man of the match title ଜିତିଥିବା ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲିଙ୍କ ନାମରେ ଏହି ରେକର୍ଡ ଥିଲା। ତାହାକୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ବର୍ଷରେ 7 ଥର man of the match title ଜିତି ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି।